ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସ୍ କରିବା ଆପଣମାନଙ୍କର ଅବଜେକ୍ଟିଭ ଆରିଥମେଟିକ୍ରେ ଏଭରେଜର କିଛି କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 41 ପାଖରୁ ରହିଛି। ଦେଖ, 41 କ୍ୱେଶ୍ଚନ୍ରେ ଆପଣଙ୍କର କ'ଣ ଅଛି? The average age of a husband and wife was 23 years when they are married 5 years ago. The average age of the husband and wife and a child who was born during the interval in 20 years now. How old is the child now? କ'ଣ କହିଲା ଆମ କ୍ୱେଶ୍ଚନରେ ଦେଖ, କ୍ୱେଶ୍ଚନ ଆମକୁ କ'ଣ କହୁଛି ଦେଖ। ଆମକୁ କ୍ୱେଶ୍ଚନରେ କହୁଛି the average age of husband ୱାଇର average କେତେ ଥିଲା? କିନ୍ତୁ ଯୋଉ ଏଭରେଜ ଥିଲା husband and wife 23 years ଥିଲା, ସେଟା କେତେବେଳେ ଥିଲା? When they married 5 years ago, 5 ବର୍ଷ ପୂର୍ବରୁ। ତାହେଲେ ଲେଖିଦେବା ମାଇନସ୍ 5 ଇୟର୍ସ, ମାନେ 5 ବର୍ଷ ପୂର୍ବରୁ। ଖାଲି 5 ଇୟର୍ସ ଲେଖିଦେଲେ 5 ବର୍ଷ, କିନ୍ତୁ ମାଇନସ୍ 5 ଇୟର୍ସ ମାନେ 5 ବର୍ଷ ପୂର୍ବରୁ ହଜବେଣ୍ଡ ଆଣ୍ଡ ୱାଇଫର ଏଭରେଜ ଆପଣଙ୍କର କେତେ ଦେଇଥିଲା ନା 23 ଇୟର୍ସ। ତାହେଲେ ଇଏଟା ଟୋଟାଲ କେତେ ହେଇଗଲା? ଇଏ 46। ଓକେ, ସିଏ କ'ଣ କହୁଛି ନା the average age of husband, the wife and a child who was born during the interval in 20 years now. 20 years now. ଆଉ ଥରେ ବୁଝ, 20 years now. ତେବେ ସେଇଟା କରିବା ପୂର୍ବରୁ ଆଗେ ଦେଖ, 5 ବର୍ଷ ପୂର୍ବରୁ ହଜବେଣ୍ଡ ୱାଇଫର ଏଭରେଜ 23 ଇୟର୍ସ ଥିଲା। ବର୍ତ୍ତମାନ ମାନେ present year husband and ୱାଇଫର ବୟସ କେତେ ନା ସାର୍, ହଜବେଣ୍ଡ ବି 5 ବର୍ଷ ବଢ଼ିବ, ୱାଇଫ ବି 5 ବର୍ଷ ବଢ଼ିବ। ତାହେଲେ ଟୋଟାଲ କେତେ ବର୍ଷ ବଢ଼ିବ ତାଙ୍କର? 10 ବର୍ଷ ବଢ଼ିବ ନା ନାଇଁ? ଟୋଟାଲ କେତେ ବର୍ଷ ବଢ଼ିବ? 10 ବର୍ଷ। ବା ସେଇଟା ନ ଲେଖିକି ଡାଇରେକ୍ଟ ଏଠି ଲେଖିଦିଅ, 10 ବର୍ଷ ଇନକ୍ରିଜ ହବ। ଦେଲେ 46 ଥିଲା, 10 ହେଇଗଲା କେତେ ନା 56 ବର୍ଷ। କ୍ଲିୟର? ତାପରେ ସିଏ ଆମକୁ କହୁଛି ତିନି ଜଣ, ମାନେ ପ୍ରେଜେଣ୍ଟ ଏଜ୍ର କ'ଣ ତିନି ଜଣ, ହଜବେଣ୍ଡ, ୱାଇଫ ଆଣ୍ଡ ସନ୍, ପୁଅର ଏଭରେଜ ଅଛି କେତେ? ଏଭରେଜ ଅଛି 20 ଅଛି। ଏଭରେଜ ଦେଇଛି ପରା 20 ଇୟର୍ସ, 20। ତାହେଲେ ଟୋଟାଲ ସାର୍ କେତେ? 20 ତିରି 60, 20 ତିରି 60। ସିଏ ଆମକୁ ମାଗିଛି କ'ଣ? How old is the child now? ବର୍ତ୍ତମାନ ପିଲାର ବୟସ କେତେ? ତାହେଲେ ଏଇଟା ଦେଖ, ଇଏ ଆପଣଙ୍କର ତିନି ଜଣଙ୍କର ବୟସ ଟୋଟାଲ 60, ଇଏ ଦୁଇ ଜଣଙ୍କର ବର୍ତ୍ତମାନ ବୟସ 56। ତାହେଲେ ସେ ଟୋକାର ବୟସ କେତେ ବା ସେ ପୁଅର ବୟସ କେତେ, ସନର ବୟସ କେତେ sir? 60 minus 56 equal to 4 year, equal to କେତେ ନା 4 ଇୟର। ଇଏ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? 42ରେ କହିଲା the average weight of three men A, B, C is 84 kg. ତାହେଲେ ଥ୍ରୀ ମେନ୍ କିଏ? ଏ, ବି ଆଣ୍ଡ ସି ର ଏଭରେଜ ଏଜ୍ କେତେ ନା 84 କେଜି। ତାହେଲେ ଟୋଟାଲ କେତେ ସାର୍? 84 ଇଣ୍ଟୁ 3, 252। ଓକେ, ତାପରେ another man D join the group and the average age now become 80 kg. Another D join କଲା, D join କଲା ପରେ କେତେ ହେଇଗଲା ନା A, B, C and D join କଲା, ଏଭରେଜ ଏଜ୍ କେତେ ହେଇଗଲା ନା 80 କେଜି ହେଇଗଲା। ତାହେଲେ ଟୋଟାଲ କେତେ ହେଇଗଲା ସାର୍? 8 ଚଉ 32, 320 ହେଇଗଲା। 8 ବତି 320 ହେଇଗଲା। କ୍ୱେଶ୍ଚନ ଆମକୁ ମାଗିଛି କ'ଣ ନା ସେ ମାଗିଛି if another man E whose weight is 3 kg more than the D, another ଆଉ ଜଣଙ୍କର ମାନେ କ'ଣ ଆଉ ଜଣେ ତାଙ୍କର ବୟସ 3 କେଜି ଡି ଠାରୁ 3 କେଜି ଅଧିକା, ରିପ୍ଲେସେସ୍ ଏ, ମାନେ ଏ ର ବୟସଟା 3 କେଜି ଅଧିକା ଡି ର ବୟସ ଅପେକ୍ଷା। ଓକେ, ତାହେଲେ ଏଠି ତ ଆମେ ପାଇଗଲେ, ଆମେ ଏ, ବି, ସି ପାଇଛେ 84 କେଜି ତାଙ୍କର ଏଭରେଜ, ଟୋଟାଲ 252। ଏ, ବି, ସି, ଡି ଏଭରେଜ ହେଉଛି 80 କେଜି, ଟୋଟାଲ ହେଉଛି 300 କେଜି। ବର୍ତ୍ତମାନ ଏଇଠି ଡି ପାଇପାରିବ କି ନାହିଁ? ତାହେଲେ ଡି କେତେ ହେଇଗଲା ସାର୍? 320 ମାଇନସ୍ 252 ବିୟୋଗ କଲେ କେତେ ହେଇଯିବ ଆପଣଙ୍କର ନା 68। ଏଇଟା ହେଉଛି ଡି ର ଭ୍ୟାଲୁ। କ୍ଲିୟର? ଇ ର ଭ୍ୟାଲୁ ଏଇଠି ପାଇପାରିବେ ନା ନାହିଁ? ସିଏ କହୁଛି if another man E Whose weight is 3 kg more than the D. D ର ବୟସର 3 କେଜି ଇ। ତାହେଲେ ଇ କେତେ ନା ସାର୍ D plus 3। ତାହେଲେ D କେତେ ସାର୍? D ହେଉଛି 68 ପ୍ଲସ୍ 3, ତାହେଲେ 71 କେଜି ଆମକୁ ମିଳିଗଲା। ଇ ର ଭ୍ୟାଲୁ ମିଳିଗଲା ଆମକୁ। ଡି ର ଭ୍ୟାଲୁ ଆମେ ପାଇଛେ 68, ଇ ର ଭ୍ୟାଲୁ ପାଇଗଲେ କେତେ? 71। ଆଉ କ'ଣ କ'ଣ ଦେଇଛି ନା replaces A, then the average of B C D E become 79। ଦେଖ, B C D E, B C D E ର ଏଭରେଜ ଦେଇଦେଲା 79 ଦେଇ ଦେଇଛି। ତାହେଲେ ସାର୍ ଟୋଟାଲ କେତେ? 79, ଇଏ 4 9 36ରୁ 6, 316। ଠିକ ଅଛି। ତାହେଲେ ମତେ କୁହ, B C D E, B C D E, ତାହେଲେ ବି ସି ଇ କେତେ ବା ବି ସି ଇ କେତେ? ଇ ର ଭ୍ୟାଲୁ ତ ଆମକୁ ଜଣା ଅଛି। ଇ ର ଭ୍ୟାଲୁ ଆମେ 71 ପାଇଛେ। ବର୍ତ୍ତମାନ ବି ସି ଡି ପାଇବା। ବି ସି ଡି କେତେ ନା B C D equal to 316 minus 71 equal to 245। ବର୍ତ୍ତମାନ ମତେ କୁହ, ଏ ର ଭ୍ୟାଲୁ କେତେ? ଏ ର ମାଗିଛି ଆମକୁ question, the weight of A. ଏ ର ମାଗିଛି, ଏ ର ଭ୍ୟାଲୁ କେତେ? ସାର୍, ଆମେ ଜାଣିଛେ ଏ ବି ସି ବା ଏ ବି ସି ର ଭ୍ୟାଲୁ 320। ତାହେଲେ ଏ ବି ସି ରୁ ବି ସି ଡି କୁ ବିୟୋଗ କରିଦେଲେ ଆମେ ପାଇଯିବା ଆନ୍ସର। ତାହେଲେ ଏ ବି ସି ଡି, ଏ ବି ସି ରୁ ବି ସି ଡି କୁ ବିୟୋଗ କରିଦେଲେ ଏ ବି ସି ଡି କେତେ ସାର୍? 320। ବି ସି ଡି କେତେ? 245 ପାଇଛେ, 245। ତାହେଲେ କେତେ ଆନ୍ସର ପାଇଗଲେ ନା 75 କେଜି। ଇଏ ହେଉଛି ଆପଣଙ୍କର ଆନ୍ସର। ଆମକୁ ସିଷ୍ଟମେଟିକାଲି ଗୋଟେ ପରେ ଗୋଟେ ପରେ କାଢ଼ି କାଢ଼ି ଗଲେ ଆମର ଆନ୍ସର ହିଁ ଭୁଲ ହେବନି। ମ୍ୟାଥମେଟିକ୍ସରେ ଆମକୁ କରେକ୍ଟ ଆନ୍ସର ଏବଂ ସଠିକ ଟାଇମରେ ପାଇବାର ଅଛି। ଓକେ, ଚલો, ଆପଣଙ୍କୁ ବୁଝିବା ବି ଦରକାର ଯେ କ'ଣ କରାହେଲା, କେମିତି ହେଲା, କାହିଁକି ହେଲା, ଏଇଟା ଆପଣଙ୍କୁ ବୁଝିବା ନିହାତି ଦରକାର। ଓକେ, ତାପରେ 43, the average age of five consecutive naturals in n। ପାଞ୍ଚଟା କନଜିକ୍ୟୁଟିଭ ନ୍ୟାଚୁରାଲ ନମ୍ବରର କ'ଣ ଏଭରେଜ ଦେଇଦେଲା ଏନ୍। ତାହେଲେ ମୁଁ କହିବି ସାର୍, କିଏ କିଏ ଫାଇଭ କନଜିକ୍ୟୁଟିଭ ନା ଆମେ ଦେଇଦେବା ଏକ୍ସ ଦେଇଦେବା, x plus 1, x plus 2, x plus 3, x plus 4, ଆଉ ଗୋଟେ ଏକ୍ସ ପ୍ଲସ୍ ନାଇଁ, ସରି, ଏଇଟା ପାଞ୍ଚଟା ହେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତାହେଲେ ଏଇଟା ଲେଖିବାର ଆବଶ୍ୟକତା ନାହିଁ। ଏଇ ପାଞ୍ଚଟି କନଜିକ୍ୟୁଟିଭ ନମ୍ବରର ଏଭରେଜ ଦେଇଦେଲା, ଅର୍ଥାତ୍ x plus x plus 1 plus x plus 2 plus x plus 3 plus x plus 4 divided by କେତେ? 5। Number of observation, sum of observation divided by number of observation equal to ଆମକୁ ଏଭରେଜଟା ଦେଇ ଦେଇଛି, n ଦେଇ ଦେଇଛି। ତାହେଲେ ମୁଁ କହିବି 1, 2, 3, 4, 5, 5x plus 4 3 7, 2 9, 1 10, 1 କେତେ? 10, 10 ଇକ୍ୱାଲ୍ ଟୁ 5n। ବର୍ତ୍ତମାନ 5x plus 10, 5x plus 10 ବା ଏଇଠୁ ଆମେ କମନ୍ ନେଇ, କମନ୍ ବି ନେଇ ନିଅ, କିଛି ଅସୁବିଧା ନାହିଁ, ଏଇଟା ଏନ୍ ଥାଉ। ଓକେ, ବର୍ତ୍ତମାନ ଏଇଟା 5 କମନ୍ ଚାଲିଯିବ ନା, ତାହେଲେ ଏକ୍ସ ପ୍ଲସ୍ 2 ହେଇଯିବ ଇକ୍ୱାଲ୍ ଟୁ 5n ହେଇଗଲା। ଏ 5 5 କଟିଯିବ କି ନାହିଁ? X plus 2 equal to n, x equal to କେତେ ହେଲା sir? N minus 2, x equal to n minus 2। Okay, ସେ ଆମକୁ କ୍ୱେଶ୍ଚନ ମାଗିଛି କ'ଣ? The average of seven number will, average age of seven number will। ତାହେଲେ ଇଏ କହୁଛି ଏଭରେଜ ଆମେ x ପାଇଲେ n minus 2, ଠିକ ଅଛି, x ଟା n minus 2। ତାହେଲେ ଏଠି ଲେଖିପାରିବା ସାତଟା ଯୋଉ କନଜୁଗେଟିଭ ନମ୍ବର ଆମେ ଲେଖିବା ଏଠି। ପ୍ରଥମେ ହେଉଛି n minus 2, ଇଏ ଗୋଟେ, ତାପରେ n minus 1 means n minus 1। ଦେଖ, n minus 2 ରୁ ଆମେ କ'ଣ କଲେ? ପ୍ଲସ୍ 1 କୁ ଯୋଗ କରିଦେଲେ, ତାହେଲେ କେତେ? N minus 1 ହେଲା। ତାପରେ ଲେଖିପାରିବା ସାର୍ n କେମିତି ନା ଏଇଟାର ଦେଖ, ଏଇଟା 1, 2, 3, 4, 5 ନା, x ଜାଗାରେ ଖାଲି n minus 2 ଲେଖିଦେବା। ଏଠି x ଜାଗାର n minus 2, ଏଠି x ଜାଗାରେ n minus 2, ଏଠି x ଜାଗାରେ n minus 2, ଏଠି x ଜାଗାରେ n minus 2। ଇଏ ଏଠି ଦେଇଛି ପାଞ୍ଚଟା, କିନ୍ତୁ ଆହୁରି ଦୁଇଟା ଏକ୍ସଟ୍ରା ଲେଖିବା ପାଇଁ ପଡ଼ିବ। ଓକେ, ତାହେଲେ n ହେଇଗଲା, ଆଉ ଗୋଟେ n plus 1 ହେଇଗଲା, ଆଉ ଗୋଟେ n plus 2 ହେଇଗଲା, ଆଉ ଗୋଟେ n plus 3, n plus 4। Okay, ସେ କହୁଛି ଏତିକିର ଏଭରେଜ ସେ ଆମକୁ କାଢ଼ିବାକୁ କହିଛି। ତାହେଲେ n minus 2 plus n plus 1 plus n plus n plus 1 plus n plus 2 plus n plus 3 plus n plus 4 divided by କେତେ? 7। ଏଟା କ'ଣ କାଢ଼ା ହଉଛି? ଏଭରେଜ କାଢ଼ା ହଉଛି। ଓକେ, ତାହେଲେ ଏଭରେଜ ଇକ୍ୱାଲ ଟୁ କେତେ ହେଲା? N କେତେଟା ଅଛି ନା ସାର୍ 7n, 7n plus minus 2 plus 1 କେତେ ହେଇଗଲା ନା ମାଇନସ୍ 1। ତାହେଲେ ଏଇଟା ମଧ୍ୟ ପ୍ଲସ୍ 7 ହେଇଯିବ, ଇକ୍ୱାଲ ଟୁ ଡିଭାଇଡେଡ୍ ବାଇ ଏଠି 7 ଅଛି, କମନ୍ ଯିବ 7, 7 କମନ୍ 7 ଚାଲିଗଲା, ରହିଲା କିଏ ସାର୍? N ରହିଲା। N plus 1 divided by 7 କାଟିଗଲା, ରହିଲା କି ଆନ୍ସର କିଏ ହେବ ନା n plus 1। N plus 1 ହିଁ ହେଉଛି ଆନ୍ସର। ଆମକୁ କ୍ୱେଶ୍ଚନ କ'ଣ କହିଛି? Include the average of 7 number will be increase by 2, increase by 1, remain same, increase by 1 plus 4। ଦେଖ, ଏଠି ଥିଲା n minus 2, ଏଠି ଥିଲା n plus 1। ଯେତେବେଳେ n minus 2 ରୁ ପ୍ଲସ୍ 1 ହେଉଛି, n minus 2 ରୁ ମାଇନସ୍ 1 ହେଉଛି, ତାହେଲେ ଏଠି ମାଇନସ୍ 2 ପ୍ଲସ୍ 1 କେତେ? N minus 2 ରୁ ପ୍ଲସ୍ 1 ହେଲେ କେତେ ହେଉଛି? ମାଇନସ୍ 1। ଏଠି ମାଇନସ୍ 2 ମାଇନସ୍ 1 କେତେ? N minus 3। ଭଲସେ ଲକ୍ଷ୍ୟ କର। ତାହେଲେ ଏପଟେ ସେ ଆମକୁ କ'ଣ କହୁଛି? ଆମକୁ କହୁଛି ଯେ କହିଛି ଯୋଉ ପ୍ରଥମେ ଆମେ n number average ଦେଇଥିଲା, ସେଇ ଏଭରେଜର ସେ ଦେଇଛି the average age of 7 number will, 7 number ଏଭରେଜଟା ମାନେ ଅପସନ୍ ଅନୁସାରେ ଇନକ୍ରିଜ୍ ହେଇଛି ନା ସେମ୍ ଅଛି? ଏଠି ଦେଖ, ଏଠି n ଅଛି, ଏଠି n plus 1 ଅଛି। ତାହେଲେ କେତେ ଇନକ୍ରିଜ୍? 1 ଇନକ୍ରିଜ୍ ହେଇଛି, ଇନକ୍ରିଜ୍ ବାଇ 1। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଓକେ, 44 ଦେଖ, କହିଲା a batsman has a certain average run for 11 innings. In the 12th inning, he made a score of 90 runs and thereby declare his average by 5. His average after 12 innings. କ'ଣ କହୁଛି? A batsman has a certain average runs for 11 innings. ତାହେଲେ ଆମେ ଏଠି ଲେଖିପାରିବା 11 ଇନିଂସର ଏଭରେଜଟା ଆମକୁ ଜଣା ଅଛି କି ଜଣା ନାହିଁ? ଆମେ ଏକ୍ସ ନେଇ ନେଲେ, ତାହେଲେ ଟୋଟାଲଟା କେତେ ହେଇଗଲା ସାର୍? 11 ଏକ୍ସ। ତାପରେ ସିଏ କହୁଛି if the 12th innings, ମାନେ ଆଉ ଗୋଟେ ଇନିଂସ ଅଧିକ, ଆଉ ଗୋଟେ ଇନିଂସ ଯେତେବେଳେ ଆଇଲା, ତାହେଲେ 12 ନମ୍ବର ଇନିଂସ ହେଇଗଲା। 12 ନମ୍ବର ଇନିଂସର ଏଭରେଜ ଦେଲା, made score 90 runs, 90 runs and thereby decrease his average 5। ତାହେଲେ ଏ 11 ଇନିଂସ ବେଳକୁ ଏକ୍ସ ଏଭରେଜ ଥିଲା, ଆମେ ଧରିଥିଲେ ଲେଟ୍, ତାହେଲେ 12 ଇନିଂସ ବେଳକୁ କେତେ ହେଇଗଲା ନା 5 କମିଗଲା, ଏଭରେଜର 5 କମିଗଲା, ତାହେଲେ ଏକ୍ସ ମାଇନସ୍ 5। ତାହେଲେ ଟୋଟାଲ କେତେ ହେଇଗଲା ସାର୍? 12 ଏକ୍ସ ମାଇନସ୍ 60। ତାହେଲେ 12th ଇନିଂସଟା କେତେ? 12th ଇନିଂସର ରନ୍ କେତେ? 90 ଦେଇଛି, କିନ୍ତୁ 12 ଇନିଂର ଆମେ ପାଇଛେ କେତେ ସାର୍? 12 ଏକ୍ସ ମାଇନସ୍ 60। ତାର 12 ଏକ୍ସ ମାଇନସ୍ 60 ଇକ୍ୱାଲ ଟୁ ବା ଏଇଟା ଲେଖିଦିଅ, 11 ଇନିଂସ ତ ଖେଳ ହେଇଥିଲା, 11 ଇନିଂସର 11 ଏକ୍ସ ହେଇଥିଲା, ଆଉ ଗୋଟେ ଇନିଂସରେ ଯାହା ରନ୍ ହେଇଥିବ, ତାହେଲେ 12 ଇନିଂସ ବେଳକୁ କେତେ? 90 ରନ୍ ହେଇଛି। ତାହେଲେ 11 ଏକ୍ସ ପ୍ଲସ୍ 90, 11 ଇନିଂସର ରନ୍ ପ୍ଲସ୍ 90 ମାନେ 12 ଇନିଂସ ଇକ୍ୱାଲ ଟୁ ଟୋଟାଲ 12 ଇନିଂସର ରନ୍ କେତେ ହେଇଛି ନା 12 ଏକ୍ସ ମାଇନସ୍ 60। ବୁଝି ହେଉଛି ନା? ଏଟା 11 ଇନିଂସ ଖେଳ ହେଇଛି। 11 ଇନିଂସର ଧରକର ମନେକର ଏକ୍ସ ଏଭରେଜ ହିସାବରେ ଆମେ ଟୋଟାଲ ରନ୍ ପାଇଲେ କେତେ? 11 ଏକ୍ସ ପାଇଲେ। ସେ କହୁଛି 12 ଇନିଂସ ଖେଳ ହେଲା ବେଳକୁ ତାର ଯେଉଁ ଏଭରେଜଟା ଥିଲା ସେ 5 ଲେଖାଏଁ ଡିକ୍ରିଜ୍ ହେଇଗଲା, ତାହେଲେ ଏକ୍ସ ମାଇନସ୍ 5। ଆମେ ଟୋଟାଲ ରନ୍ କେତେ ଦେଖିଲେ ନା 12 ଏକ୍ସ ମାଇନସ୍ 60। ତାହେଲେ ଏଇଠି ଆମେ କିନ୍ତୁ 12 ଇନିଂସର ରନ୍ 90 ବୋଲି ହେଇଛି ବୋଲି ଆମକୁ ସେ ଦେଇଦେଇଛି। ତାହେଲେ 11 ଇନିଂସ ଖେଳ ହେଇଛି ପ୍ଲସ୍ ଗୋଟେ innings, last innings equal to 11 innings କେତେ? 11 ଏକ୍ସ ପ୍ଲସ୍ ଗୋଟେ ଇନିଂସର ଲାଷ୍ଟ ଇନିଂସଟା କେତେ? 90 ହେଇପାରିବ। ଇକ୍ୱାଲ୍ ଟୁ, ଆଉ ଏଇଟା ତ 11 ଯୁକ୍ତ 1 12 ଇନିଂସ, କିନ୍ତୁ ଡାଇରେକ୍ଟ 12 ଇନିଂସର ରନ୍ ଦେଇଦେଇଛି। ତାହେଲେ 11 ଯୁକ୍ତ ଲାଷ୍ଟ ଇନିଂସ ଇକ୍ୱାଲ୍ ଟୁ 12 ଇନିଂସ, ତାହେଲେ ସେମ୍ ହେଇଯିବ ଆମେ ଯୋଉଟାକି ଏଇଟା ଲେଖିଲେ। ବୁଝି ହେଉଛି ତ? ବର୍ତ୍ତମାନ ଏଇଟାକୁ ଖାଲି ସଲ୍ଭ କରିବାର ଅଛି, ଆପଣଙ୍କର ଆନ୍ସର ମିଳିଯିବ। କ'ଣ ଆନ୍ସର ମିଳିବ ଆପଣଙ୍କର? ଦେଖ, ଆମେ ଏଠି ଲେଖିପାରିବା ସାର୍ 11 ଏକ୍ସ, ଏଠି 12 ଏକ୍ସ, ତାହେଲେ 11ଟା ଏଠି ଗଲେ ଏକ୍ସ, ଇଏ ଏପଟେ ଗଲେ 90, 9 6 15, 150। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 150। ଯେତେବେଳେ ଏକ୍ସ ଇକ୍ୱାଲ୍ ଟୁ 150 ହେଇଗଲା, ସେତେବେଳେ ଏଭରେଜ ଆଫ୍ଟର 12 ଇନିଂସ, 12 ଇନିଂସ ପରେ ଏଭରେଜ କେତେ ହେଲା ନା sir 12 innings average after 12 innings, ତାହେଲେ ସାର୍ 5 ଲେଖାଏଁ ଡିକ୍ରିଜ୍ ହେଇଛି, -5 equal to 145। 145 ହେଲା, ଇଏ ହେଉଛି ଆପଣଙ୍କର ଆନ୍ସର। ଭାବୁଛନ୍ତି କି ଏଇଟା ଆପଣଙ୍କର ଆନ୍ସର? ନା, ଏଇଟା ହେଉଛି ଆପଣଙ୍କର ଆନ୍ସର। କ'ଣ ହବ? ହବ କି ହବନି? ଏଇଟା ହବନି। ଆମକୁ କ୍ୱେଶ୍ଚନ ମାଗିଛି, ଆମକୁ ତାକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ଖାଲି ମୋ କଥା ଅନୁସାରେ ଆପଣମାନେ ଗଲେ ହବନି। ଏଟା his average after 12 innings, 12 innings ଆମର ତ ଦରକାର ଥିଲା। Average after 12 innings, 12 innings ଯେତେବେଳେ ଖେଳ ହେଲା, ତାର ଏଭରେଜ କେତେ ହେଲା ନା 5 ହେଲା କମିଗଲା। ତାହେଲେ 150ଟା ଆମର ଏକ୍ସ ପାଇଗଲେ 150, ସେନୁ 5 କମିଲା। ଏଇଟା ଦେଖ, ଏଭରେଜ ଆମେ ଏକ୍ସ ମାଇନସ୍ 5 ନେଇଛେ, ଅର୍ଥାତ୍ ଏକ୍ସଟା ଆମେ 150 ପାଇଲେ, ସେଥିରୁ 5 ବିୟୋଗ କରିଦେଲେ 145। ଇଏ ହେଉଛି ଆନ୍ସର ହେଇଗଲା। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, କ୍ୱେଶ୍ଚନ ନମ୍ବର 45, ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ ବୋଲି ଦିଆହେଇଛି। ହେଲା, କହିଲା a man whose bowling average is 12.4 takes 5 wicket for 26 runs and thereby decreases his average by 0.4. The number of wickets taken him before the last match is. ଦେଖ, ଆମେ ଏଇଟା କ'ଣ କରିବା? 45 କ୍ୱେଶ୍ଚନରେ କହିଲା, ମନେକର କ'ଣ କହିଲା? ମନେକର takes 5 wickets, a batsman whose bowling average 12.4 takes 5 wickets for 26 runs. ତାହେଲେ ଏଠି ଲେଖିପାରିବା x, କାହିଁକିନା x ବଲର ଗୋଟେ ବୋଲିଂର ଏଭରେଜ ଦେଇଛି କେତେ ନା 12.4। ଠିକ ଅଛି। ତାପରେ ସେ କ'ଣ କହୁଛି? Bowling average is 12.4, takes 5 wickets for 26 run and thereby decreases his average 0.4. ଯେତେବେଳେ 5ଟା ୱିକେଟ୍ ନଉଛି ସେ, ତାହେଲେ x plus 5 ନଉଛି, ଓକେ, ସେତେବେଳେ କେତେ ଡିକ୍ରିଜ୍ ହେଉଛି ନା ଏଥିରେ ମାଇନସ୍ 0.4 ଡିକ୍ରିଜ୍ ହେଉଛି, ତାହେଲେ 12 ହେଉଛି। ବୁଝି ହେଉଛି ତ? 12 ହେଉଛି। ତାହେଲେ ଏଇଟା କେତେ ବଢ଼ିଛି? 5ଟା। ଏତେ କେତେ ଡିକ୍ରିଜ୍ ହେଇଛି? 0.4। ଆମକୁ କ୍ୱେଶ୍ଚନରେ ମାଗିଛି the number of wicket taken by before his last match, before his last match. ଦେଖ, ଯେତେବେଳେ ଏଇଟା ବୁଝିପାରିଲା ନା କ'ଣ କହିଲି? ଇଏ ହେଉଛି ଆପଣଙ୍କର ମନେକର ଲେଟ୍ ୱିକେଟ୍ ଥିଲା ଏକ୍ସ, ଏକ୍ସ ବେଳେ ତାଙ୍କର କେତେ ହେଇଗଲା ନା 12.4 ସେ କ'ଣ ରନ୍ କରିଥିଲେ, ହେଲା। Takes 5 wickets for 26 run and thereby decreases his average. ମନେକର ମୁଁ ଆଉ ଗୋଟେ ଯଦି ମେଥଡ଼ରେ ଲେଖୁଛି, କ'ଣ ଲେଖିମି? 12.4 ରନ୍ ତ କରିଥିଲେ ଏବଂ ତାଙ୍କର ୱିକେଟ୍ କେତେ ଥିଲା? ମାନେ ଏଟା ହେଉଛି ଏଭରେଜ, ହେଲା, ଏଭରେଜ 12.4, ଏଟା ଏଭରେଜ, ଏଟା ୱିକେଟ୍, ଠିକ ଅଛି। ଏଭରେଜ 12.4, ତାହେଲେ ଏଭରେଜ ଇଣ୍ଟୁ ୱିକେଟ୍ ଏକ୍ସ, ଠିକ ଅଛି, ୱିକେଟ୍ ଏକ୍ସ ଯେତିକି ହେଲା ଟୋଟାଲ ରନ୍, ସେଥିରେ ପୁଣି 26 ରନ୍, କ'ଣ ୱିକେଟରେ 26 ରନ୍, ପୁଣି ଏକ୍ସଟ୍ରା 26 ରନ୍ ହେଲା, ଲାଷ୍ଟ ଇନିଂସରେ 26 ରନ୍ ହେଲା। ତାହେଲେ ଏତିକି ଡିଭାଇଡେଡ୍ ବାଇ ଆମର କ'ଣ ନା ପ୍ରଥମେ ଥିଲା ଏକ୍ସ ୱିକେଟ୍, ତାପରେ କେତେ ୱିକେଟ୍ ନେଲେ ନା 5ଟା ୱିକେଟ୍, ଇକ୍ୱାଲ୍ ଟୁ ଏଭରେଜ କେତେ ନା ଏଭରେଜ 0.4 କମିଗଲା, ଅର୍ଥାତ୍ ଥିଲା 12.4 ମାଇନସ୍ 0.4 କମିଗଲା, ତାହେଲେ ହେଲା କେତେ ନା 12। ଓକେ, ବର୍ତ୍ତମାନ ଏଇଟାକୁ ଖାଲି ସଲ୍ଭ କରିଦେଲେ ଆମେ ଆନ୍ସର ପାଇଯିବା ନା ନାଇଁ? ଏଇଟା କେତେ ହେଇଗଲା ନା 12.4 ବା x plus 26 equal to 12 ପଞ୍ଚା 60, 60 x, 12 x plus 12 x, 12 x plus 60।
ଓକେ, ତାହେଲେ ଏଇଟା କେତେ ହେଇଯିବ ନା ଇଏ 12 ଏକ୍ସ, ଏଇଟା 26ଟା ରାଇଟ୍ କି ଆଇବ, 12ରୁ 12 ହେବ 0.4। ତାହେଲେ ଏଇଟା କେତେ ହେଇଯିବ? 12ରୁ 0.4x, 0.4x plus, sorry, equal to, ଏଟା ହେଉଛି ଯଦି 26ଟା ରାଇଟ୍ କି ଗଲା, 60ରୁ ମାଇନସ୍ ହେଇଗଲା କେତେ? 34 ହେଇଗଲା, 34। ତାହେଲେ ଏକ୍ସଟା, this implies x equal to କେତେ ନା 34 divide by 0.4। ତାହେଲେ କେତେ ହେଇଯିବ ଆପଣଙ୍କର ନା ଆପଣଙ୍କର ହେଇଗଲା 85। ଇଏ ହେଉଛି ଆପଣଙ୍କର ଆନ୍ସର ହେଇଗଲା। ସେ ଆମକୁ କହିଥିଲା, କହିଲା ୱିକେଟ୍ କେତେ ଥିଲା ଆମକୁ, ୱିକେଟ୍ କେତେ ଥିଲା ଆମକୁ ଜଣା ନାହିଁ, କିନ୍ତୁ ଆମେ ଏକ୍ସ ୱିକେଟ୍ ଧରିନେଲେ, ସେତିକିରେ ତାଙ୍କର ଏଭରେଜ ହେଇଥିଲା 12.4, ଠିକ୍ ଅଛି। କିନ୍ତୁ ସେ କହୁଛି takes 5 wicket for 26 run। ସିଏ ତାପରେ 5 ୱିକେଟ୍ ସେ ନେଲା, ଏକ୍ସ ଥିଲା, ଏକ୍ସ ପ୍ଲସ୍ 5 ୱିକେଟ୍ ନେଲା। ସେତେବେଳେ ଯେଉଁ ୱିକେଟ୍ ନେଲା ଏବଂ 26 ରନ୍ କଲା, 26 ରନ୍ କଲା, ହେଲା, 26 ରନ୍ କରିଛି। ଯେତେବେଳେ 26 ରନ୍ କଲା, ସେତେବେଳେ ତାର ଯେଉଁ ଏଭରେଜଟା ଥିଲା 0.4 କମିଗଲା। ଓକେ, ତାହେଲେ ଏକ୍ସ ଜଣଙ୍କର ଏକ୍ସ ୱିକେଟ୍ ଥିଲା, ଏଭରେଜ 12 ଥିଲା। ଆମେ ଟୋଟାଲଟା ପାଉଥିଲେ କେନକ ନା ଟୋଟାଲଟା ପାଉଥିଲେ ୱିକେଟ୍ ସଂଖ୍ୟା ଇଣ୍ଟୁ ଏଭରେଜକୁ ଗୁଣ ଇଣ୍ଟୁ କଲେ ଟୋଟାଲ ସଂଖ୍ୟା ପାଉଥିଲେ। ସେଠି ଲୋକ ସଂଖ୍ୟା ଥିଲା, ଏଠି ୱିକେଟ୍ ସଂଖ୍ୟା ଅଛି। Wicket into average equal to total run। ସେମିତି ଏଠି ଏକ୍ସ ଇଣ୍ଟୁ 12.4, ଏଠି 12.4 ଏକ୍ସ ପ୍ଲସ୍ ଏକ୍ସଟ୍ରା 26 ରନ୍ କଲେ, ଡିଭାଇଡେଡ୍ ବାଇ ଟୋଟାଲ ୱିକେଟ୍ ସଂଖ୍ୟାକୁ ଆମେ ଡିଭାଇଡେଡ୍ କରିଦେଲେ, ଏଭରେଜ କେତେ କମିଗଲା? 12.4ରୁ 0.4 କମିଗଲା। ବାସ୍, ଏଇଟା ଖାଲି ସଲ୍ଭ କରିଦେଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? The average consumption of petrol for a car for 7 month is 110, ମାନେ 110, ଠିକ ଅଛି, and for next 5 month it is 86 liter. The average monthly consumption। ତାହେଲେ ଆମେ ଲେଖିପାରିବା 7 ମନ୍ଥର ଏଭରେଜ ସେ ଦେଇଦେଲା 110, 110, ଠିକ ଅଛି। ତାହେଲେ ଟୋଟାଲଟା କେତେ ହେଇଗଲା? 11 ସତା 77, 770। ସେମିତି 5 ମନ୍ଥର ଏଭରେଜ କେତେ ଦେଇଦେଲା ଆପଣଙ୍କୁ? 86। ତାହେଲେ ଟୋଟାଲଟା କେତେ ନା 430, 430। The average monthly consumption। ତାହେଲେ 7 5 12 ମନ୍ଥର ଟୋଟାଲ କେତେ ହେଇଗଲା ନା 1200, 1200। ଓକେ, 12 ମନ୍ଥ, 12 ମନ୍ଥର 1200। ତାହେଲେ ଏଭରେଜଟା କେତେ ପାଇଗଲେ ନା 1200 ଡିଭାଇଡେଡ୍ ବାଇ 12 ଇକ୍ୱାଲ୍ ଟୁ 100, 100 ଲିଟର। ଇଏ ହେଉଛି ଆପଣଙ୍କର ଆନ୍ସର। ନେକ୍ସଟ ଦେଖିବା କ'ଣ 47ରେ ଅଛି କ'ଣ? The average age of an adult class is 40 years। ତାହେଲେ ମନେକର ଏଡଲ୍ଟ ଆମେ ଜଣା ନାହିଁ, ତାହେଲେ ଏକ୍ସ ଜଣଙ୍କର ଏଭରେଜ ଆମକୁ ଦେଇଦେଲା 40, ତାହେଲେ ଟୋଟାଲଟା ସାର୍ 40 ଏକ୍ସ। ଓକେ, ତାପରେ ସେ କହୁଛି 12 new student with an average age of 32 years join the class। ତାହେଲେ ଆମକୁ ଏକ୍ସ ଥିଲା, ସେଥିରେ ଆମକୁ ଜଏନ୍ କଲେ 12, ତାର ଏଭରେଜ ହେଇଗଲା 32 ହେଲା। ତାହେଲେ ଟୋଟାଲ କେତେ? 384, 384। ଏକ୍ସ ଜଣ ଥିଲେ ସେତେବେଳେ ଏଭରେଜ, ଏକ୍ସ ଆମକୁ କେତେ ଜଣ ଥିଲେ ଆମକୁ ଜଣା ନାହିଁ, କିନ୍ତୁ ଏକ୍ସ ଜଣଙ୍କର ଏଭରେଜ ଆମକୁ ଦେଇଛି 40, ତାହେଲେ ଟୋଟାଲ 40 ଏକ୍ସ। ସେ କହୁଛି 12 ଯେତେବେଳେ ନ୍ୟୁ ଯୋଡ଼ିଗଲେ, ଜଏନ୍ କଲେ, ସେତେବେଳେ ତା ଏଭରେଜ ହେଇଗଲା 32। ତାହେଲେ କେତେ ହେଇଗଲା? 32 ହେଲେ 384। ତାହେଲେ ଏକ୍ସ ପ୍ଲସ୍ 12ର ଏଭରେଜ କେତେ ନା 36। କାହିଁକି 36? କ୍ୱେଶ୍ଚନକୁ ଆଉ ଥରେ ଦେଖ। 32 join the class, thereby decreasing the average by 4 years। ତାହେଲେ 4 ଇୟର୍ସ ଯେତେବେଳେ ଡିକ୍ରିଜ୍ କରୁଛନ୍ତି, ଥିଲେ କେତେ ନା 40 ଥିଲେ, 4 ବର୍ଷ କମିଗଲେ, ହେଇଗଲା କେତେ? 36। ତାହେଲେ ଟୋଟାଲ ଏଠି ଆମେ କେତେ ପାଇଯିବା ସାର୍? 36 ଏକ୍ସ ପ୍ଲସ୍ 12 ଇଣ୍ଟୁ 36, 12 ଇଣ୍ଟୁ 36। ନା କିଛି କାହାରି ଡାଉଟ୍ ଅଛି? ଆମେ ଟୋଟାଲଟା ପାଇଲେ। ଯାହା ଯାହା କ୍ୱେଶ୍ଚନ୍ ଦେଇଛି, ଆମେ ସେଇ ସେଇ ଅନୁସାରେ ଆମେ କାମ କରିବା। ବର୍ତ୍ତମାନ ଖାଲି ସଲ୍ଭ କରିଦେବା। କେତେ ନା ସାର୍ 36 ଏକ୍ସ, 36 ଏକ୍ସ ପ୍ଲସ୍ 12 into 36 equal to 40 X plus 384। 40 X plus 384 ହବ କି ନାହିଁ? ପ୍ରଥମ ଥିଲା 40 ଏକ୍ସ, ଏଇଟା ହେଉଛି ଆମର ଟୋଟାଲ ଉପରେ, ଟୋଟାଲ ଉପରେ। ୟାର ଅର୍ଥ ପ୍ରଥମେ କେତେ ଥିଲା ଆମେ ଜଣା ନାହିଁ, ତାପରେ 12 ମିଶିଲା ବେଳକୁ ଆମର ଏଇଟା ପାଇଲେ 36 ଏକ୍ସ ପ୍ଲସ୍ 12 ଇଣ୍ଟୁ 36 ପାଇଲେ। ଏଇଟା ହେଉଛି ଟୋଟାଲ।
ହେଲା। କିନ୍ତୁ ଏଠି ଦୁଇଟା ଷ୍ଟେପ୍ର ଦିଆହେଇଛି। ପ୍ରଥମେ ଏକ ଜଣ ଥିଲେ, ତାର ଏଭରେଜ 40 ଥିଲା, ତାହେଲେ 40 ଏକ୍ସ। ସେକେଣ୍ଡରେ 12 ଜଣ ମିଶିଲାକୁ ତାର ହେଇଗଲା କେତେ? 32। 32 ଜଣଙ୍କର ଟୋଟାଲ କେତେ? 384। ଆମେ ଏଇ ଦୁଇଟାକୁ ଯୋଗ କରିଦେଲେ, ଟୋଟାଲଟାକୁ ଯୋଗ କରିଦେଲେ, ଇକ୍ୱାଲ ଟୁ 40 ଏକ୍ସ ପ୍ଲସ୍ 384। ଓକେ, ଏଇଟା ଇକ୍ୱାଲ ଟୁ ଏ ଦୁଇଟା ମିଶିଲେ ନା ନାଇଁ? ଏ ଦୁଇଟା ମିଶିଲେ ଯାହା ହବ, ଏଇଟା ତ ସେୟା ହବ। ତେଣୁ ସେଇଥିପାଇଁ ଏଟାକୁ ଇକ୍ୱାଲ କରି ଲେଖିଦେଲେ। ବର୍ତ୍ତମାନ ଏଇଟାକୁ ଖାଲି ସଲ୍ଭ କରିଦେବା, ଆମେ ଆନ୍ସର ପାଇଯିବା ନା? ଏଟା କେତେ ହେଇଯିବ? 36, ଇଏ 40, 40ରୁ 36 କଲେ 4 ଏକ୍ସ ଇକ୍ୱାଲ ଟୁ 384, 300, ଇଏ 432 ହେଇଗଲା, ମାଇନସ୍ 384 ଇକ୍ୱାଲ ଟୁ କେତେ ହେଇଗଲା ନା 48। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ସାର୍? 12। ଏକ୍ସ ଇକ୍ୱାଲ ଟୁ 12 ପାଇଗଲେ। ଆମକୁ ଦେଇଥିଲା the original strength of the class। ଆମେ ଏକ୍ସ ଧରିଥିଲେ ପ୍ରଥମେ, କେତେ ଜଣ ଥିଲେ ଆମକୁ ଜଣା ନଥିଲା, ଆମେ ଏକ୍ସ ଧରିଥିଲେ। ତେଣୁ ଏକ୍ସ କେତେ ପାଇଗଲେ? 12। 12 ହେଉଛି ଆପଣଙ୍କର କରେକ୍ଟ ଆନ୍ସର। 47 ପରେ 48 ଦେଖ। The average weight of 90 student in 15 kg। ତାହେଲେ 19 ଜଣଙ୍କର ଏଭରେଜ ଦେଇଦେଇଛି କେତେ ନା 15 କେଜି। କେତେ ଦେଇଛି? 19 ଜଣଙ୍କର ଏଭରେଜ ଦେଇଦେଲା 15 କେଜି। ତାହେଲେ ଟୋଟାଲ କେତେ ସାର୍? 285। ତାପରେ କହିଲା, by the admission of new student the average weight is reduce 14.8 kg। ଯେତେବେଳେ ନ୍ୟୁ ଷ୍ଟୁଡେଣ୍ଟ କେତେଟା, by admission of a new student, ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ନ୍ୟୁ ଏଡ୍ ହେଲା, ତାହେଲେ 20 ହେଇଗଲା। ଜଣେ ଏଡ୍ ହେଲା, 20 ହେଇଗଲା। ତାର ସେତେବେଳେ ରିଡ୍ୟୁସ୍ କେତେ? 14.8 କେଜି ରିଡ୍ୟୁସ୍ ହେଇଗଲା। 14.8 ମାନେ କହୁଛି କ'ଣ? By new student the average weight is reduce to, ମାନେ 15 କେଜି ଥିଲା, ରିଡ୍ୟୁସ୍ ହେଇକି କମେଇକି ହେଇଗଲା କେତେ? 14.8। ତାହେଲେ ଟୋଟାଲ ଏଠି କେତେ ପାଇଲେ? ଏଠି ପାଇଲେ 296। ସେ କହୁଛି the weight of the new student, ନୂଆ ଷ୍ଟୁଡେଣ୍ଟର ୱେଟ୍ କେତେ? ତାହେଲେ 20ରୁ 19 ଗଲା ଏକ, ଏକ ଜଣଙ୍କର ଟୋଟାଲଟା କେତେ ଥିଲା? 296ରୁ 285 ଗଲା, ତାହେଲେ କେତେ ନା 11 କେଜି। ଇଏ ହେଉଛି ତାର ଆନ୍ସର। ଆମେ ଡାଇରେକ୍ଟ ପାଇଗଲେ, ଜଣକାର ମାଗିଛି ନା, ସେଇ ଜଣକାର। ଓକେ, ନେକ୍ସଟ ଦେଖ, 49 କହିଲା the average weight of 8 person is increased by 2.5 kg when one of them whose weight is 56 replaced by a new man। କେତେବେଳେ କ'ଣ କହୁଛି, କେତେ କ'ଣ ଥିଲା ଆମକୁ ଜଣା ନାହିଁ, କିନ୍ତୁ ସେ ଆମକୁ କହୁଛି ଯେତେବେଳେ 8 ପର୍ସନ ଉପରେ 2.5 ଲେଖା ଇନକ୍ରିଜ୍ ହେଇଗଲା। Okay, 2.5, the average weight of 8 person, 8 ଜଣଙ୍କ ଉପରେ is increase by 2.5 kg। ଯେତେବେଳେ 2.5 କେଜି 8 ଜଣଙ୍କ ଉପରେ ଇନକ୍ରିଜ୍ ହେଇଯାଉଛି, ଏବଂ କେତେବେଳେ ଇନକ୍ରିଜ୍ ହେଉଛି? ଯେତେବେଳେ ଜଣେ ପର୍ସନ ଯାହାର ଓଜନ 56 କେଜି ରିପ୍ଲେସ୍ ହେଇକି ଗୋଟେ ନୂଆ ଲୋକ ଆସିଯାଉଛି, ସେତେବେଳେ 8 ଜଣଙ୍କ ଉପରେ 2.5 ଲେଖା କେଜି ଲେଖାଏଁ ବଢ଼ିଯାଉଛି। ତାହେଲେ ଆମେ ଏଠି ନର୍ମାଲି ଏଠି ଦୁଇ ତିନିଟା ଲାଇନ୍ରେ ଆନ୍ସର ହେବ। ତେଣୁ 8 ଜଣଙ୍କ ପର୍ସନ ଉପରେ 2.5 କେଜି ବଢ଼ୁଛି, ଇଣ୍ଟୁ 2.5 ଇକ୍ୱାଲ୍ ଟୁ କେତେ ହେଲା? 8 ଜଣ person into 2.5 equal to 20 KG, 25 ଟଙ୍କା 220 କେଜି। ଓକେ, 20 କେଜି। ତାହେଲେ ୱେଟ୍ ଅଫ୍ ନ୍ୟୁ ଦ ଏଟା ଇନକ୍ରିଜ ହେଉଛି, the weight of new man କେତେ ହେବ ନା 56 ଯୁକ୍ତ 20 ଇକ୍ୱାଲ୍ ଟୁ କେତେ? 76 ହେଉଛି ଆପଣଙ୍କର ଆନ୍ସର। ଓକେ, ନେକ୍ସଟ ଦେଖ, କହିଲା out of four number the average of first three is 15, that the last three is 16। ହେଲା ଫାଷ୍ଟ। ତାହେଲେ ଏଇଟା ଆମେ କରିପାରିବା, ଚାରି ଜଣ ଲୋକ ଅଛନ୍ତି, ଏ ବି ସି ଡି, ମନେକର ଚାରି ଜଣ, ଚାରି ଜଣ, ଫାଷ୍ଟ ଥ୍ରୀ ନମ୍ବର ଏଭରେଜ 15। ତାହେଲେ ଏ ବି ସି ର ଏଭରେଜ ଦେଇଛି 15, ତାହେଲେ ଟୋଟାଲଟା କେତେ ସାର୍? 15 ତିରି 45। ସେ କହୁଛି ଲାଷ୍ଟ ଥ୍ରୀ ହେଇଛି 16, ତାହେଲେ ବି ସି ଆଉ ଡି ର ଏଭରେଜ କେତେ ନା 16, 16 ତିରି କେତେ? 48। କହିଲା the last number is 19, last number is 19। ତାହେଲେ ମୋତେ କୁହ, ଏଇ ଯେଉଁ ଏ ବି ସି ହେଲା ଆଉ ବି ସି ଡି ହେଲା, ଠିକ ଅଛି, ବି ସି ଡି ହେଲା, ତାକୁ ଯଦି ଆମେ ବିୟୋଗ କରିବା, ତାହେଲେ ବି ବି କଟିଗଲା, ସି ସି କଟିଗଲା, ରହିଲା କିଏ ନା D minus A। D minus A ର ଟୋଟାଲ କେତେ ପାଇଲେ ନା 3 ପାଇଲେ। ଓକେ, 3 ପାଇଲେ। ତାହେଲେ ଇଏ ଆମକୁ ଦେଇଛି କ'ଣ? ଦ ଲାଷ୍ଟ ନମ୍ବର ଦେଇଛି 19। ଅର୍ଥାତ୍ ଦେଖ, ଏଇଠି ଦେଖ, ଡି ମାଇନସ୍ ଏଟା ଆମେ ପାଇଛେ କେତେ? 3। ଲାଷ୍ଟ ନମ୍ବର 19, ଏଇ 19 ମାଇନସ୍ ଏଟା କେତେ? 3। This implies ଏଟା ଏପଟେ ଗଲା, 9 ତିନିଟା ଏପଟେ ଗଲା, କେତେ ହେଇଗଲା ନା 19। ତାହେଲେ ଏଟା କେତେ ପାଇଲେ ନା 19 ମାଇନସ୍ 3 ଇକ୍ୱାଲ୍ ଟୁ 16। ଇଏ ହେଉଛି ଆପଣଙ୍କର ଆନ୍ସର, 16 ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଆମର ଏଟା ଫାଷ୍ଟ ନେଇଥିଲା ନା, ସେ ମାଗିଛି ତା ଫାଷ୍ଟ ୱାନ୍ is ଏଟା। ଓକେ, ଇଏ ଥିଲା ଆପଣଙ୍କର କିଛି କ୍ୱେଶ୍ଚନ୍ ଯେଟାକି ଆମେ ଡିସ୍କସନ୍ କଲେ, ବୁଝେଇବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କୁ ନିଶ୍ଚିତ ବୁଝା ପଡ଼ିଥିବ। ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ବୁଝିବାରେ ଅସୁବିଧା ହେଇଥାଏ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ପୁଣି ଥରେ ବୁଝେଇବି। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ପୁଣି 51 ପାଖରୁ ଡିସ୍କସ୍ କରିବା। ଧନ୍ୟବାଦ।